ଅନୁଗୁଳ ସହରରେ ଦିନକୁ ଦିନ ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧି ପାଉଛି। ମୁଁ କହିବି ଟିକେ କ୍ୟାମେରାକୁ ଦେଖେଇବେ ଏଇ ବୋର୍ଡ଼କୁ। ଏହି ବୋର୍ଡ଼ଟି ମରାଯାଇଛି ଏବଂ ଏହି ଯେଉଁ କାର୍ଯ୍ୟାଳୟଟି ହୋଇଛି ବା କୁକୁରକୁ ବନ୍ଧ୍ୟାକରଣ ପାଇଁ ଯେଉଁ ଗୋଟିଏ କାର୍ଯ୍ୟାଳୟ କରାଯାଇଛି, ତାହା ପାଖାପାଖି 2 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ତାହା ଖୋଲାଯାଇ ନାହିଁ। ଏହି ଗେଟ୍ରେ ବି ମଧ୍ୟ ତାଲା ପଡ଼ିଛି ଏବଂ ଆମର ଯିଏ ଅନୁଗୁଳର ସମାଜସେବୀ ଯିଏ ରହିଛନ୍ତି ରାକେଶ ରୋଶନ ଦାସ ଏବଂ ପ୍ରତାପ ମହାପାତ୍ର ଏହା ଦାବି କରିଛନ୍ତି ଯେ କୁକୁର ବନ୍ଧ୍ୟାକରଣ ଯେଉଁ କାର୍ଯ୍ୟାଳୟ ହୋଇଛି ତାକୁ ଶୀଘ୍ର ଚାଲୁ କରାଯାଉ। ଅନୁଗୁଳରେ ଦ୍ରୁତ ଗତିରେ ଯେଉଁଭଳି ଭାବରେ ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧି ପାଉଛି ଦିନକୁ ଦିନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ମଧ୍ୟ କୁକୁର କାମୁଡ଼ାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତ ଏହାକୁ ରୋକ ଲଗାଇବା ପାଇଁ ଆମର ଯିଏ ସମାଜସେବୀ ରହିଛନ୍ତି ଅନୁଗୁଳର, ତାଙ୍କର ଯେଉଁ ଦାବି ରହିଛି ତାହା ଦାବି ପୂରଣ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଛି ଏବଂ ତାଙ୍କ ସହ ଟିକେ ଆଲୋଚନା କରିବା। ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଦିନକୁ ଦିନ ଅନୁଗୁଳରେ ବୁଲା କୁକୁର ସଂଖ୍ୟା ବୃଦ୍ଧି ପାଉଛି, ତାହାରି ପାଇଁ ତାକୁ ରୋକ ଲଗାଇବା ପାଇଁ ବି ମଧ୍ୟ ଗୋଟେ କାର୍ଯ୍ୟାଳୟ କରାଯାଇଛି, 2 ବର୍ଷ ହେଲାଣି ସେ କାର୍ଯ୍ୟାଳୟ ଆଜି ଯାକେ ଫିଟା ଯାଇନାହିଁ, କ'ଣ କହିବେ?
ଦେଖନ୍ତୁ, ଏଇ କାର୍ଯ୍ୟାଳୟଟି 2 ବର୍ଷ ହେଲାଣି ଖୋଲା ହେଇଛି, କିନ୍ତୁ ଯେତେବେଳେ କୁକୁରଙ୍କ ସଂଖ୍ୟା ବଢ଼ି ଚାଲିଛି, ବାରମ୍ବାର ଆମେ ଲେଖିକି ଦେଲୁଣୁ ମ୍ୟୁନିସିପାଲିଟିକୁ ଯେ ଏଇ କାର୍ଯ୍ୟାଳୟଟା କାହିଁକି ଆରମ୍ଭ ହେବନି। ଭେଟନାରୀ ବି ଲେଖିକି ଦେଇଥିଲୁ। ଭେଟନାରୀ ବାଲା କହୁଛନ୍ତି ଯେ ମ୍ୟୁନିସିପାଲିଟିର ଦାୟିତ୍ୱ, କିନ୍ତୁ ମ୍ୟୁନିସିପାଲିଟି କହୁଛି ଭେଟନାରୀର ଆଉ ଅର୍ଗାନାଇଜେସନର ଦାୟିତ୍ୱ। ଅର୍ଗାନାଇଜେସନ ସେ ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି କି ଆଗକୁ ଦେବେ କି ନାହିଁ ସେଇଟା ଆମେ ଜାଣିନୁ। ଏଥର ଆମେ ଲେଖିକି ତାଙ୍କୁ ଦେଇଥିଲୁ ଯେ ଯେହେତୁ ମୁଁ ଯେତିକି ଜାଣିଛି ସେତିକି ହେଲା କି ମେଡ଼ିକାଲରେ ବହୁତ ସଂଖ୍ୟାରେ କୁକୁର ଆକ୍ରମଣରେ ଛୋଟ ଛୁଆ, ମଣିଷ, ବଡ଼ ଛୋଟ ସବୁ ମିଶିକି ଆସୁଛନ୍ତି। ତ ଏଇ ଭିତରେ ମୁଁ ଜାଣିଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରୁ ନଭେମ୍ବର ମାସରେ ହାରାହାରି 1300 1400 କୁକୁର ଆକ୍ରମଣରେ ଲୋକ ବି 6-7 ଜଣ ଖଣ୍ଡେ ନଷ୍ଟ ହେଇଛନ୍ତି ଆଉ ଆକ୍ରମଣ ବି ହେଇଛି। ସେଥିପାଇଁ ମୁଁ ଏଇ ମ୍ୟୁନିସିପାଲିଟି ଲେଖିକି ଗୋଟେ ଦେଇଥିଲି ଆପ୍ଲିକେସନଟେ ଯେ ଏଇ କାର୍ଯ୍ୟାଳୟଟା ବହୁତ ଜଲ୍ଦି ଆରମ୍ଭ ହେଲେ, ବନ୍ଧ୍ୟାକରଣ କାମଟା ଆରମ୍ଭ ହେଲେ କୁକୁର ସଂଖ୍ୟାଟା କମିଯିବ ଆଉ ଆକ୍ରମଣ ବି କମିଯିବ।
ଯେତେବେଳେ ଆପଣ ଅଧିକାରୀଙ୍କୁ ଦାବିପତ୍ର ଦେଇଥିଲେ, ତାଙ୍କ ପାଖରୁ କ'ଣ ରହିଥିଲା ସୂଚନା, କ'ଣ?
ସିଏ କହିଥିଲେ ଯେ, ସାର୍ କହିଥିଲେ ଯେ 4-5 ଦିନ ଭିତରେ ଆମେ ପ୍ରୋସେସିଂ କରିବୁ ଆଉ ଏଇଟା ବହୁତ ଶୀଘ୍ର ଖୋଲିବ ବୋଲି।
କିନ୍ତୁ ତ 4ରୁ ଏକ ସପ୍ତାହ ବି ମଧ୍ୟ
ନାଇଁ, ଏଇଟା ପୂର୍ବରୁ ବି ସେ ଦାବିପତ୍ର ଦିଆହେଇଥିଲା। ଏଥିପାଇଁ ସେ କହିଥିଲେ କି 4-5 ଦିନ ପରେ କରାହେବ ବୋଲି, କିନ୍ତୁ ସେ ସବୁବେଳେ କହି କହି ଯାଉଛନ୍ତି, କିନ୍ତୁ କାମ ହେଇପାରୁନି।
କ'ଣ ଆପଣଙ୍କର କିଛି ଦାବି ରହିଛି, ଅଲଗା କିଛି ଦାବି ରହୁଛି କି?
ହଁ, ଏଇ ଦାବି ହେଲା କୁକୁର ସଂଖ୍ୟାଟା ଅଧିକ ହେଉଛି, ରାସ୍ତାରେ ଦୁର୍ଘଟଣା ହେଉଛି, ସବୁ ପ୍ରତିଦିନ କୁକୁରଙ୍କର ସଂଖ୍ୟା କମି କମି ଯାଉଛି ଆଉ ସେମାନଙ୍କର ବନ୍ଧୀକରଣ ନ ହେବାରୁ କୁକୁର ସଂଖ୍ୟା ବି ବଢ଼ି ବଢ଼ି ଯାଉଛି। ଏଇଥିରୁ ଲୋକଙ୍କର କେତେ କିଛି ଲୋକଙ୍କ କୁକୁର ପାଗଳ ହେଇଯାଉଛନ୍ତି, ଲୋକଙ୍କୁ କାମୁଡ଼ୁଛନ୍ତି। ସେ କାମୁଡ଼ିଆ ସଂଖ୍ୟାର ବନ୍ଧୀକରଣ ଆରମ୍ଭ ନ କଲା ପର୍ଯ୍ୟନ୍ତ ସେଇଟା ଚାଲି ରହିଥିବ।
ଆଉ ଆମ ପାଖରେ ଯାହା ଖବର ଅଛି, ଏ ଯେଉଁ କାର୍ଯ୍ୟାଳୟଟି ହେଇଛି ଏଠାରେ ମଦ୍ୟପମାନଙ୍କର
ହଁ, ମଦ ଆମେ ସନ୍ଧ୍ୟାବେଳେ ଆସିକି ଫଟୋ ଉଠାଇବା ପାଇଁ ଆସିଥିଲୁ ପ୍ରମାଣ ପାଇଁ। ତା ପାଇଁ ମ୍ୟୁନିସିପାଲିଟି ଟେମ୍ପୋ ହେଇଛି, ସେଇ ମ୍ୟୁନିସିପାଲିଟି ଟେମ୍ପୋ ଏମିତି ଖତ ଖାଉଛି। ଏଇଠିକୁ ଆମେ ଆସିଥିଲୁ ଦେଖିବା ପାଇଁ ଯେ ଭିତରେ ମଦ ଫଦ ପିଇଥିଲେ, ତାର ବି ଫଟୋ ଅଛି, ତାର ବି ଭିଡ଼ିଓ ଅଛି।
ନିହାତି ଭାବରେ ଯାହା ସମାଜସେବୀ ରାକେଶ ରୋଶନ ଦାସ କହୁଛନ୍ତି ଯେ ଅନୁଗୁଳ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ଗୋଟିଏ ଦାବିପତ୍ର ଦେଇଥିଲେ। ଦାବିପତ୍ରରେ ସେ 5ରୁ 6 ଦିନ ଭିତରେ କାର୍ଯ୍ୟକୁ ତଦାରଖ କରିବେ ଏବଂ କାର୍ଯ୍ୟକୁ ଚାଲୁ କରିବେ ବୋଲି କହିଥିଲେ, କିନ୍ତୁ ଆଜିକୁ ସପ୍ତାହରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନାହିଁ, ଯାହାଫଳରେ ଏ କାର୍ଯ୍ୟାଳୟଟି ଏଇଭଳି ଭାବରେ ବନ୍ଦ ହୋଇ ରହିଛି। ଏହି କାର୍ଯ୍ୟାଳୟ ଭିତରେ ମଦ୍ୟପମାନଙ୍କର ବି ମଧ୍ୟ ଆଡ଼ା ଜମୁଛି, ଯାହାଫଳରେ ତାଙ୍କ ପାଖରୁ ଯେଉଁ ଦାବି ରହିଛି, ଏବେ ଦେଖିବାକୁ ବାକି ରହିଲା ଯେ ପୌରପାଳିକା ଏହାକୁ ଗୁରୁତର ସହ ନେଉଛି ନା ଏହାକୁ କେବଳ ଖାମିଖାଲି ଭାବରେ ନେଉଛି। କାରଣ କୁକୁରମାନଙ୍କ ପାଇଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ଦୁର୍ଘଟଣାରେ ଜୀବନ ବି ମଧ୍ୟ ହାନି ହେଉଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.